ମହିଳା ହେଇକି ଆଉ ଜଣେ ମହିଳାକୁ ଆକ୍ଷେପ କରିକି ଏଭଳି କଥାବାର୍ତ୍ତା କରିଛନ୍ତି, ଏଇଟା କେତେ ଦୂର ଠିକ୍ କରିଛନ୍ତି ସେ? ଏଇଟା କେତେ ଦୂର ସତ୍ୟ? ଯେଉଁ କଥାଟା ସେ କହିଲେ ଯେ ପୁଅର ଲେଡି, ଆପଣ କାହାକୁ କହିଲେ ପୁଅର ଲେଡି? ଗୋଟେ ଦେଶର ସର୍ବୋଚ୍ଚ ନାଗରିକକୁ ଆଜି ପୁଅର ଲେଡି କହିପାରିଲେ, ଏ ସସାହସ ଆପଣଙ୍କୁ ଦେଲା କିଏ?
ଆମର ଯେଉଁ ମହାମହିମ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଅନୁସୂଚିତ ଜାତିର ଝିଅ ହେଲେ ମଧ୍ୟ ଆଜି ରାଷ୍ଟ୍ରପତି ହେଇଛନ୍ତି। ତାଙ୍କର ଗୁଣ ଗରିମା ଏତେ କିଛି ଅଛି। ତାଙ୍କ ଭଳି ଲୋକକୁ ଯଦି ଅପମାନ ହେବ, ତାହେଲେ ଆଜି ଆମେ 100 ମହିଳା ମୋର୍ଚ୍ଚା ଏକାଠି ହେଇଛୁ ବିଜେପିର। ଆଉ ଦରକାର ପଡ଼ିଲେ ଆମେ ହଜାର ହଜାର ମହିଳା ମୋର୍ଚ୍ଚା।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ କୁଶପୁତ୍ତଳିକା ଦାହ କରାଯାଇଛି। କୁଶପୁତ୍ତଳିକା ଦାହ କରାଯାଇଛି। ଇଏ ହେଉଛି ସୋନିଆ ଗାନ୍ଧୀ, ଯେ କଂଗ୍ରେସର ମୁଖ୍ୟ, ତାଙ୍କ କୁଶପୁତ୍ତଳିକା ଆଜି ଦାହ କରାଯାଇଛି ରାଜଧାନୀର ରାଜରାସ୍ତାରେ। ଏବଂ ଯାହା ଅଭିଯୋଗ ରହୁଛି ବିଜେପି କର୍ମୀମାନଙ୍କର ଏବଂ ବିଜେପିର ସମସ୍ତ ନାରୀ କର୍ମୀମାନେ ଆଜି ଶହ ଶହ ସଂଖ୍ୟାରେ ଏକାଠି ହୋଇଥିଲେ ଏବଂ ସେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବଂ ଅଭିଯୋଗ ଯାହା ରହୁଛି, ସୋନିଆ ଗାନ୍ଧୀ ଏବଂ କଂଗ୍ରେସ କର୍ମୀମାନେ ଆମ ଦେଶର ପ୍ରଥମ ନାଗରିକ ବା ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଗରିବ ବୋଲି ସମ୍ବୋଧନ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେହି ବିବାଦୀୟ ମନ୍ତବ୍ୟକୁ ଆଖି ଆଗରେ ରଖି ଆଜି ଶହ ଶହ ବିଜେପି କର୍ମୀ ଏବଂ ଶହ ଶହ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ଆଜି ରାଜରାସ୍ତାରେ ଏକାଠି ହୋଇଥିଲେ ଏବଂ ତା ସହିତ ଯୋଗ ଦେଇଥିଲେ ଶହ ଶହ ବିଜେପିର ନାରୀ କର୍ମୀମାନେ ଏବଂ ଆଜି କୁଶପୁତ୍ତଳିକା ଦାହ କରିଥିଲେ ସୋନିଆ ଗାନ୍ଧୀଙ୍କର। ତ ଚାଲନ୍ତୁ ଆମେ କଥା ହେବା କ'ଣ ପାଇଁ ଆଜି ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେମାନେ ଯାହା ଅଭିଯୋଗ କରୁଛନ୍ତି, ସୋନିଆ ଗାନ୍ଧୀ ଏବଂ କଂଗ୍ରେସ କର୍ମୀମାନେ ଆମ ଦେଶର ସର୍ବୋଚ୍ଚ ନାଗରିକ, ମୁଖ୍ୟ ନାଗରିକ, ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ଗରିବ ବୋଲି ସମ୍ବୋଧନ କରିଥିଲେ। ସେଥିପାଇଁ ଆପଣ ରାଜରାସ୍ତାରେ ଆଜି ଭୁବନେଶ୍ୱର ଛାତି ଉପରେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ତ ଚାଲନ୍ତୁ ଆମେ କଥା ହେବା କ'ଣ ରହିଥିଲା କାରଣ।
ଦେଖନ୍ତୁ, ଯେତେବେଳେ ଜଣେ ମହିଳା ହେଇକି ଆଉ ଜଣେ ମହିଳାକୁ ଆକ୍ଷେପ କରିକି ଏଭଳି କଥାବାର୍ତ୍ତା କରିଛନ୍ତି, ଏଇଟା କେତେ ଦୂର ଠିକ୍ କରିଛନ୍ତି ସେ? ଏଇଟା କେତେ ଦୂର ସତ୍ୟ? ଯେଉଁ କଥାଟା ସେ କହିଲେ ଯେ ପୁଅର ଲେଡି, ଆପଣ କାହାକୁ କହିଲେ ପୁଅର ଲେଡି? ଗୋଟେ ଦେଶର ସର୍ବୋଚ୍ଚ ନାଗରିକକୁ ଆଜି ପୁଅର ଲେଡି କହିପାରିଲେ, ଏ ସସାହସ ଆପଣଙ୍କୁ ଦେଲା କିଏ? କାହିଁକି ଏଭଳି ଆପଣ ଆଚରଣ କଲେ? ଆମେ ବି ଗୋଟେ ମହିଳା, ଆମେ ଆଜି ଗର୍ବ କରୁଛୁ ଦ୍ରୌପଦୀ ମୁର୍ମୁଙ୍କ ଆମ ଓଡ଼ିଶା ମାଟିରୁ ସେ ଯାଇଛନ୍ତି, ଆମେ ତାଙ୍କ ପାଇଁ ଆଜି ଗର୍ବିତ। ଆମେ ଏ କଥାକୁ ଆଦୌ ସହି କରିପାରିବୁନି। ଆଜି ଆମେ ତାଙ୍କ ପାଇଁ କୁଶପୁତ୍ତଳିକା ଏଇଠି ଦାହ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ କଥା ଘରେ ଘରେ ପହଞ୍ଚିବ। ପ୍ରତିଟି ମହିଳା ରାଜରାସ୍ତାକୁ ଆଜି ଆସିବେ ତାଙ୍କ ପାଇଁ। ନିଶ୍ଚିତ ଭାବରେ ଏଇଟା ଆହୁରି ତୀବ୍ରତର ତୀବ୍ରତର ହେବ, କାହିଁକି ନା କୌଣସି ମହିଳା କୌଣସି ମହିଳାର ଏଭଳି ନିନ୍ଦାକୁ ସହ୍ୟ କରିପାରିବନି। ଯଦି ଆପଣ ଦେଖିବେ କି ସେମାନେ କହୁଛନ୍ତି କି ସରକାର ଏଠି କିଛି କରିପାରୁନି, ବିଜେପି ସରକାର କିଛି କରିପାରୁନି, ବିଜେପି ସରକାର ଲୋକମାନଙ୍କୁ ଏମିତି ହଇରାଣ କରୁଛି। ବିଗତ ଦିନରେ ଆମେ ଦେଖୁଥିଲୁ ଯେ କୁହାଯାଉଥିଲା କଂଗ୍ରେସ ହେଉଛି ଗରିବଙ୍କର ବନ୍ଧୁ। ତମେ କିନ୍ତୁ ଆଜି ପ୍ରମାଣ କରେଇଦେଲ। ବିଗତ ଦିନରେ ତମ ପୁଅ ପ୍ରମାଣ କରାଇଥିଲା, ଆଜି ତମେ ପ୍ରମାଣିତ କରେଇଦେଲ ଯେ ତମେ କ'ଣ କେତେ ନୀଚ ପର୍ଯ୍ୟନ୍ତ ତମେ ଖସିପାର। ନିଶ୍ଚିତ ଭାବରେ ଦାବି ରହିବ କି ଦେଖନ୍ତୁ, ଯଦି ସେ ଆମର ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ମହିଳା ମୋର୍ଚ୍ଚା ଆଜି ଏଇଠି ବିକ୍ଷୋଭ କରୁଛୁ। ସାରା ରାଜ୍ୟରେ ବିକ୍ଷୋଭ ହେବ, ସାରା ଭାରତ ବର୍ଷରେ ବିକ୍ଷୋଭ ହେବ। ପ୍ରତି ଘରୁ ମହିଳା ବାହାରିକି ତାଙ୍କ ପାଇଁ ଆଜି ବିକ୍ଷୋଭ କରିବେ ନିଶ୍ଚିତ। ଏଇ କଥାଟା ଆଗକୁ ଆହୁରି ଅଧିକରୁ ଅଧିକରୁ ଅଧିକ ଚାଲିବ।
ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସୋନିଆ ଗାନ୍ଧୀ ଯେଉଁଭଳି ପ୍ରକାର ଅପମାନିତ କରିଛନ୍ତି, ସେଥିପାଇଁ ଆମେ ଏଠି କୁଶପୁତ୍ତଳିକା ଦାହ କରିଛୁ। ଗରିବ କହିକି ତାଙ୍କୁ ଅପମାନିତ କରିବା ଯେ ଓଡ଼ିଶା ମାଟିର ଝିଅ ସେ, ସର୍ବପ୍ରଥମେ ସିଏ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। ତାଙ୍କୁ ଅପମାନିତ କରିବା ଯା ରାଷ୍ଟ୍ରକୁ ଅପମାନିତ କରିବା ଯା। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଆମେ ରାଜରାସ୍ତାକୁ ନହେଲେ ଓହ୍ଲେଇକି ରହିବୁ।
ଆମର ଯେଉଁ ମହାମହିମ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଅନୁସୂଚିତ ଜାତିର ଝିଅ ହେଲେ ମଧ୍ୟ ଆଜି ରାଷ୍ଟ୍ରପତି ହେଇଛନ୍ତି। ତାଙ୍କର ଗୁଣ ଗରିମା ଏତେ କିଛି ଅଛି। ତାଙ୍କ ଭଳି ଲୋକକୁ ଯଦି ଅପମାନ ହେବ, ତାହେଲେ ଆଜି ଆମେ 100 ମହିଳା ମୋର୍ଚ୍ଚା ଏକାଠି ହେଇଛୁ ବିଜେପିର। ଆଉ ଦରକାର ପଡ଼ିଲେ ଆମେ ହଜାର ହଜାର ମହିଳା ମୋର୍ଚ୍ଚା ଆମେ ଆମର ଭିତରକୁ ଆମେ ପଶିବୁ। ଆଉ ତାଙ୍କର ଏମିତି ମାନେ ଯେତେ ପର୍ଯ୍ୟନ୍ତ କ୍ଷମା ନ ମାଗିବେ ସେ ହେଲା କାହିଁ ବାରମ୍ବାର ଏଇଭଳି ଆମର ଯେଉଁ ବିଜେପିର ଯେଉଁ ନେତ୍ରୀ ଯେଉଁ ଅଛନ୍ତି, ଆମର ଯେଉଁ ମହାମହିମ ଯେଉଁ ରାଷ୍ଟ୍ରପତି, ଭାବନ୍ତୁ ପ୍ରଥମ ରାଷ୍ଟ୍ର ମାନେ ପ୍ରଥମ ମହିଳାକୁ ଯଦି ସେ ଯଦି ଏମିତି ଯଦି ମାନେ ଅପମାନ କରୁଛି, ତାହେଲେ ଆମେ କେତେ ସୁରକ୍ଷିତ ଅଛୁ? ଆମେ ନାରୀମାନେ କେତେ ସୁରକ୍ଷିତ ଅଛୁ? ସେଥିପାଇଁ ବୋଲି ଆମେ ଏଇଠି ଆଜି 100 ମହିଳା ଅଛୁ। ଦରକାର ପଡ଼ିଲେ ହଜାର ମହିଳା ଆମେ ଯିବୁ, ଆମର କଂଗ୍ରେସ ଭବନ ଭିତରେ ବସିବୁ। ଏଇଭଳି ଯେପର୍ଯ୍ୟନ୍ତ କ୍ଷମା ସେ ନ ମାଗିବେ, ସେତେ ପର୍ଯ୍ୟନ୍ତ ହାଇ ହାଇର ନାରା ଲାଗିଥିବ। ଆଉ ହାଇ ହାଇ କହି ଆମେ ଜମା ମାନେ ରହିବୁନି।
ନାରୀ ହେଇକି ଗୋଟେ ନାରୀର ଅପମାନ କରିବାଟା କେତେ ଦୂର ଯଥାର୍ଥ? ସେଥିପାଇଁ ତାଙ୍କ ପାଇଁ ଆମେ ଦାବି ରଖୁଛୁ, ସୋନିଆ ଗାନ୍ଧୀ ଆମ ମହାମହିମକୁ ସେ କ୍ଷମା ଯାଚନା କରନ୍ତୁ, ଆଉ କ୍ଷମା ଯାଚନା କରନ୍ତୁ କି ସେ ଆଗକୁ କୌଣସି ନାରୀ ପ୍ରତି ଅସମ୍ମାନ ନ ହଉ। ଆମେ ସେଇଟା ସେଥିପାଇଁ ବହୁତ ଗୁରୁତର ହବ। ଓଡ଼ିଶାରେ ଯେତିକି ଆମର ଅଛନ୍ତି ମହିଳା, ତାକୁ ରାଜରାସ୍ତାରେ ଓହ୍ଲିବେ। ତା ପାଇଁ ବହୁତ ଦୃଢ଼, ମାନେ ବହୁତ ଦୃଢ଼ ନିନ୍ଦା କରୁଛୁ ଆମେ ସୋନିଆ ଗାନ୍ଧୀକୁ। ଗୋଟେ ନାରୀ ହେଇକି ଗୋଟେ ନାରୀର ଅସମ୍ମାନ କରିବାଟା କେତେ ଦୂର ଯଥାର୍ଥ? ସେଥିପାଇଁ ସବୁ ନାରୀମାନେ ଆମେ ରାଜରାସ୍ତାକୁ ଓହ୍ଲିବୁ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଭୁବନେଶ୍ୱରରେ। ଏ ଯେଉଁ କୁଶପୁତ୍ତଳିକା, ଏଇ ଯେଉଁ ଚିତା ଦେଖୁଥିଲେ, ଏହା ହେଉଛି କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀଙ୍କ। ଏବଂ ଆଜି ବିଜେପିର ନେତ୍ରୀମାନେ ଏବଂ ବିଜେପିର ଶହ ଶହ ନେତ୍ରୀମାନେ ଏକଜୁଟ ହୋଇ ଆଜି ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏବଂ ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ସୋନିଆ ଗାନ୍ଧୀ ଏବଂ କଂଗ୍ରେସର କର୍ମୀମାନେ ଆମ ମହାମହିମ ରାଷ୍ଟ୍ରପତି, ଆମ ଦେଶର ମୁଖ୍ୟ ନାଗରିକ, ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କୁ ଗରିବ ବୋଲି ସମ୍ବୋଧନ କରିଥିଲେ। ଆଜି ସେଥିପାଇଁ ଏକଜୁଟ ହେଇ ଶହ ଶହ ବିଜେପି କର୍ମୀମାନେ ଆଜି ଏକଜୁଟ ହୋଇଥିଲେ ଏବଂ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖା ଏହା କେତେ ତୀବ୍ରତର ହେବ, କେତେ ବିକ୍ଷୋଭ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ଏ ଆନ୍ଦୋଳନଟା ଆହୁରି କେତେ ତୀବ୍ରତର ହେବ ତାହା ଦେଖିବା ପାଇଁ ବାକି ରହିଲା। ଏବଂ ଯାହା ଅଭିଯୋଗ ରହୁଛି ବିଜେପି ମହିଳା କର୍ମୀମାନଙ୍କର, ଯଦି ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରନ୍ତି, କ୍ଷମା ନ ମାଗନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।